ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବ ମାନେ କ'ଣ ଯେଉଁ ୱାଲ୍ର ଅଛି, ୱାଲ୍ର ସାଇଡ଼୍ ସାଇଡ଼୍ ମାନଙ୍କରେ କେତେ ବଢ଼ିଆ ଆମ ଯେ ଘାସରା ଇଏ କରିଛନ୍ତି ଆଉ ରହିଛନ୍ତି, ବହୁତ ମସ୍ତ ଦିଶୁଛି। ଦେଖିପାରୁଥିବ ମାନେ ରାସ୍ତା ସାଇଡ଼୍ ମାନଙ୍କରେ ଦେଖ ପୁରା ମାନେ ଗାଡ଼ି ଫାଡ଼ି ଠିଆ କରିବା ପାଇଁ ବି ଅଛି, ପାର୍କିଂ କରିବା ପାଇଁ କେହି ମନା କରିବାର ନାହିଁ। Hello friends, welcome back to my Narayan 99 YouTube channel. ଏବେ ମୁଁ ଅଛି ବାଙ୍ଗାଲୋରରେ। ବାଙ୍ଗାଲୋର ମାନେ କର୍ଣ୍ଣାଟକର ଯେଉଁ ରାଜଧାନୀ ବାଙ୍ଗାଲୋର ଅଛି। ଏବେ ଟିକେ ବାଙ୍ଗାଲୋର ଟାଉନଟା ଟିକେ ଏକ୍ସପ୍ଲୋର କରିବା ନା ସିଟିଟା ଯାହା ବି ହଉ ଦେଖିବା। ଏଇ ରାସ୍ତା, ଏଇ ଯେଉଁ ଦୃଶ୍ୟ ଅଛି ଏଇ ଇଏର ବାଙ୍ଗାଲୋରର, ସେଇଗୁଡ଼ାକ ଟିକେ ଦେଖିବା କେମିତି ଲାଗୁଛି ଜାଗାଟା, କେମିତି ଚକାଚକ ହେଇଛି ନା କେମିତି ହେଇଛି। ତ ଚାଲ ତାହେଲେ, let's go.
मेरे को जाना पड़ेगा।
ବାଙ୍ଗାଲୋରର ଲୋକମାନେ ଏତେ ଖରାପ ବି ନାହାନ୍ତି, ମାନେ ବହୁତ ଭଲ ଲୋକ ବି ଅଛନ୍ତି। କାହିଁକିନା ମୁଁ ଯେତେବେଳେ ରୁମ୍ରୁ ବାହାରିଲି ସେତେବେଳେ ମୁଁ ଲିଫ୍ଟ ମାଗିକି ପଳେଇ ଆସିଲି ଆଉ ଲିଫ୍ଟ ବି ଦେଲେ, ସେଥିପାଇଁ ବହୁତ ଭଲ ଲାଗିଲା। ମୁଁ ଭାବିଥିଲି ବାଙ୍ଗାଲୋରଟା ଯାହା ହେଲେ ଲିଫ୍ଟ ବି ଦେବେ କି ନାହିଁ, ସେମିତି ମୁଁ ଭାବୁଥିଲି, ହେଲେ ଦେଲେ। ଆଉ ତ ମୁଁ ଭାବିଲି ଯାହା ହେଲେ ଭଲ ଲୋକ ଅଛନ୍ତି। ଆଉ ଯେଉଁଦିନ ଫାଷ୍ଟ ଦିନ ମୁଁ ଆସିଲି ବହୁତ ମସ୍ତ ହେଲା। ମାନେ ସେମାନେ ସମସ୍ତେ ପ୍ରାୟ କାନାଡ଼ାରେ କହୁଛନ୍ତି, ମୁଁ ହେଲେ ହିନ୍ଦୀରେ କଥା ହେଉଛି, ସେମାନେ ତ ବୁଝିପାରୁନାହାନ୍ତି କାନାଡ଼ାରେ କହୁଛନ୍ତି। ଆଉ ମାନେ ନାଇଁ, ସେମାନେ ତ
अरे, कहना क्या चाहते हो?
ସେମାନେ ତ ମୋତେ କାନାଡ଼ାରେ କଥାବାର୍ତ୍ତା କରୁଛନ୍ତି, ହେଲେ ମୁଁ ବୁଝିପାରୁନି। ଆଉ ଯେତେବେଳେ ମୋତେ କହୁଥିଲା କଣ୍ଡକ୍ଟରଟା ଟିକେଟ୍ ମାନେ କେତେ ଜଣ, ତାପରେ ମୁଁ କହିଲି "क्या बोल रहे हो?" ସେ କାନାଡ଼ାରେ କହୁଛି କେତେ ଜଣ ଯାଉଛ, ବୁଝିପାରିଲିନି କାନାଡ଼ାରେ। ସେ କହିଲା ମାନେ କେତେଟା ଟିକେଟ୍, ତାପରେ ମୁଁ କିଛି କହିଲିନି, "क्या है" ମୁଁ ସେମିତି କହିଲି ନା ନାଇଁ। ତାପରେ ସେ ମୋତେ ମାନେ ମୋ ମଥାରେ ବୁଦ୍ଧୁ ଏମିତି କରିକି ମୋତେ କହିଲା, "ଆରେ कितना आदमी हो?" ସେମିତି କହିଲା ମୋତେ। ଆଉ ତାପରେ ମୁଁ ହସିଲି। ତାପରେ ମୁଁ ତାଙ୍କୁ କହିଲି ୱାନ୍ ପର୍ସନ୍। ତାପରେ ଟିକେଟ୍ ଦେଲେ। ଆଉ ମାନେ ବହୁତ କମ୍, ସେଠି ବସ୍ ମାନେ 25 ଟଙ୍କା ପଡ଼ୁଛି, ତ ବାଧିଲାନି ଏତେ। ମାନେ ଏଇ ଯେଉଁ ମୁଁ ବୁଲୁଥିଲି ଇଏରେ ଲିଫ୍ଟ ମାଗିକି ହେଲେ ମାନେ ଏଇଗୁଡ଼ାକରେ ଟିକେ ରିସ୍କ ନା ନାହିଁ, ସେଥିପାଇଁ ରିସ୍କ ମାନେ କ'ଣ, ସମସ୍ତେ ହେଲମେଟ୍ ପିନ୍ଧିକି ସବୁଆଡ଼େ ଯାଉଛନ୍ତି ବାଇକ୍ ବାଲା, ତ ସବୁଆଡ଼େ ପୁଲିସ ବି ଅଛନ୍ତି। ସେଥିପାଇଁ ଟିକେ ମୁଁ ମାନେ ଏଇ ଜାଗାରେ ଲିଫ୍ଟ ମାଗିବାକୁ ଟିକେ କୁଣ୍ଠାବୋଧ କରୁଛି ଆଉ କୁଣ୍ଠାବୋଧ କରୁଛି, ସେ ହେଲା କଥା। ଯାହା ବି ହଉ, ଭଲ ଲାଗିଲା ସିଟିଟା, କାହିଁକିନା ହେଲ୍ପଫୁଲ୍ ଲୋକ ବି ଅଛନ୍ତି ବହୁତ। ମାନେ ହିନ୍ଦୀରେ ଯଦିଓ ସେମାନେ ଅଧିକାଂଶ ଲୋକ ମାନେ ବହୁତ କମ୍ ଲୋକ ବୁଝିପାରନ୍ତିନି, ହେଲେ ହେଲ୍ପଫୁଲ୍ ଲୋକ ଅଛନ୍ତି ଆଉ ସେଇଟା ସବୁଠାରୁ ବେଷ୍ଟ କଥା ହେଲା। ଆଉ ଯାହା ବି କୁହ, ମାନେ ଘର ଗୁଡ଼ାକ ପୁରା ମସ୍ତ ମସ୍ତ କରିଛନ୍ତି। ଆଉ ଯାହାହେଲେ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ସେଇ ସମସ୍ତେ ପ୍ରାୟ ହେଲମେଟ୍ ପିନ୍ଧୁଛନ୍ତି। ଆଉ ଯେଉଁମାନେ ଅଟୋ ଫଟୋ, ଅଟୋ ତ ନାହିଁ, ସେଇ ଯେଉଁ ବାଇକ୍ ଚଲାଉଛନ୍ତି, ସେ ବାଇକ୍ ନହେଲେ ଯେ ସ୍କୁଟି, ସମସ୍ତେ ପ୍ରାୟ ହେଲମେଟ୍ ଲଗେଇକି ହିଁ।
ये बड़ी अच्छी बात कही आप।
ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ରାସ୍ତାଟା କେତେ ପୁରା ଚାକଚକ୍ୟ ହେଇଛି, ଘର ଫର ବି ପୁରା ମାନେ ବଢ଼ିଆ କରାହେଇଛି। ଏଠିକାର ଲୋକମାନେ ସବୁ ମାନେ ଲକ୍ଜରୀ ଲାଇଫ୍ ବଞ୍ଚୁଛନ୍ତି। ଆଉ ଏଇ ଆମ ବାଙ୍ଗାଲୋରରେ, ମାନେ ଆମ ନୁହେଁ, ଏଇ ବାଙ୍ଗାଲୋରରେ ନା ନାହିଁ, ଆମ ଓଡ଼ିଆ ଲୋକ ବି ବହୁତ ଲୋକ ଅଛନ୍ତି। କାହିଁକିନା ମୁଁ ବହୁତ ଓଡ଼ିଆ ଲୋକଙ୍କୁ ଭେଟିଛି। ଆଉ ମୁଁ ଯେତେବେଳେ ବସ୍ରେ ଆସୁଥିଲି ସେତେବେଳେ ବି ଓଡ଼ିଆରେ ବହୁତ ଲୋକ କଥା ହେଉଥିଲେ, ହେଲେ ମୁଁ କଥା ହେଲିନି ତାଙ୍କ ସହିତ। ଆଉ ଏଇଟା ଗୋଟେ କ'ଣ ଡକ୍ଟର ଆମ୍ବେଦକର ଗୋଟେ ଏଇଟା ବିଲ୍ଡିଂଟା ଅଛି। ଏଇଟା କ'ଣ କି ଜାଣି, ଇଂଲିଶରେ ଲେଖା ହେଇଛି, ଆଉ ସେ ତେଲୁଗୁ ନା ତାମିଲରେ, ଖାଲି ତେଲୁଗୁ ତାମିଲରେ ଲେଖା ହେଇଛି ସବୁଆଡ଼େ। ଆଉ ମୁଁ ତ କିଛି ପଢ଼ିପାରିବିନି କି ତମେମାନେ ବି ପଢ଼ିପାରିବନି ଓଡ଼ିଶାର ଲୋକ। ଇଂଲିଶରେ ବି ଲେଖା ହେଇଛି ଡକ୍ଟର ଆମ୍ବେଦକର କ'ଣ ଭବନ, ଉପରେ ସେଇଟା ହିଁ ବୋଧେ ତେଲୁଗୁରେ ଲେଖା ହେଇଛି ଆଉ ଆମ୍ବେଦକର ଭବନ ବୋଲି। ଏଇଟା ହେଉଛି ସବୁ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟପେଜ ଗୁଡ଼ାକ ଏମିତି ରହିଥାଏ। ଆଉ ଏଇଠି ମାନେ ପ୍ରାଇଭେଟ୍ ବସ୍ରେ ଏଇଠି ଠିଆ କରନ୍ତିନି, ଖାଲି ଗଭର୍ଣ୍ଣମେଣ୍ଟ ବସ୍ ଆସିଲେ ଏଇ ଜାଗାରେ ଠିଆ କଲେ ସବୁ ଲୋକମାନେ ଏଇଠୁ ଯାଆନ୍ତି। ଆଉ ବହୁତ ଭଲ ସୁବିଧା। ଏପଟର ରାସ୍ତାଘାଟ ତ ଜମା ଜଣା ନାହିଁ ମୋତେ, ଆଉ କ'ଣ କରିବା।
ଗୁଗୁଲ ଭାଇର ସାହାରା ନେବାକୁ ପଡ଼ୁଛି। ଆଉ ଗୁଗୁଲ ଯୁଆଡ଼େ କହୁଛି ସିଆଡ଼େ ଯିବାର ଅଛି। ହେଲେ ବେଳେବେଳେ ଗୁଗୁଲ ବି ମାନେ ବଣା କରିଦେଉଛି ବାଟ। ଆଉ ହେଲେ ଅଧିକାଂଶ ଭଲ ରାସ୍ତାରେ ହିଁ ମାନେ ନେଉଛି ଆଉ ଗୁଗୁଲ। ଯାହା ହଉ, ଗୁଗୁଲ ଭାଇ ଅଛି ବୋଲି ମୁଁ ପ୍ରାୟ ଅଧିକାଂଶ ଜାଗା ମାନେ ଗୁଗୁଲ ସହିତ ବୁଲି ପାରୁଛି। ଆଉ ତ ସିଟିଟା ପୁରା ଗୁଣ୍ଡ କରିବାର ଅଛି ଯାହା ଲାଗୁଛି। ଆଉ ତ ଫ୍ରେଣ୍ଡ ମାନେ, ଏଇଟା କ'ଣ ରାଜପୁତ ନା କ'ଣ ତା ନା, ରାଜକୁମାର ରାଜପୁତ ବୋଧେ। ଏଇ ହିରୋର ହିଁ ସବୁଆଡ଼େ ତାର ଫଟୋ ହିଁ ମାନେ ଲଗା ହେଇଛି। ଆଉ ଖାଲି ତାମିଲ ନା ସେଇ ତେଲୁଗୁରେ ସବୁଆଡ଼େ ଲେଖା ହେଇଛି, ସେମିତି ତାର ଲଗା ହେଇଛି। ଆଉ ଅଧିକାଂଶ ଜାଗାରେ ସବୁ ଲେଖା ହେଇଛି ଯେଉଁ ଭେଙ୍କଟେଶ୍ୱର, ସେଇଠି ବୋଧେ ଏଇ କର୍ଣ୍ଣାଟକର ବୋଧେ ତାଙ୍କର ମାନେ ଆରାଧ୍ୟ ଦେବତା ଭେଙ୍କଟେଶ୍ୱର ନା କ'ଣ, ସେଥିପାଇଁ ସବୁଆଡ଼େ ଭେଙ୍କଟେଶ୍ୱର ହିଁ ଲେଖା ହେଇଛି। ଆଉ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ରାସ୍ତା ସାଇଡ଼ରେ ସବୁ ହେଲମେଟ୍ ବିକା ହେଉଛି। ଆଉ ମୁଁ ତ ବଡ଼ ଭୁଲ କରିଦେଲି, ହେଲମେଟ୍ ଥିଲେ ମୁଁ ବି ଏବେ ମାନେ ବୁଲିଥାନ୍ତି ହେଲମେଟ୍ ପିନ୍ଧିକି ଆଉ ଲିଫ୍ଟ ମାଗି ମାଗି। ହେଲେ କ'ଣ କରିବ, ମାନେ ଆମର ଜଣେ ମୁଁ ମୟୂରଭଞ୍ଜ ବୁଲିଗଲା ବେଳେ, ମୁଁ ଯେତେବେଳେ ଯାଇଥିଲି ମୟୂରଭଞ୍ଜକୁ, ଛାଡ଼ିକି ପଳେଇ ଆସିଲି। ଆଉ ସେଇଠୁ ମୋର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। ଆଉ ଲିଫ୍ଟରେ ଯିବା ପାଇଁ ଟିକେ ଅସୁବିଧା ହେଉଛି, ସେଥିପାଇଁ ଯାହା ବି ହଉ ଆଡ଼ଜଷ୍ଟ କରିବା। ଛାଡ଼ି ତ ଦେଇଛି, ଆଉ କିଣିବି ନା ଭାବୁନି, ଭାବୁଛି ଦେଖିବା କିଣିବି, ଦେଖାଯାଉ କିଣୁଛି କି ନାହିଁ ସେ ହେଲା କଥା। ଯଦି କିଣିଲି ତ ଲିଫ୍ଟରେ ବହୁତ ଭଲରେ ଭଲରେ ଯିବା ଆସିବା କରିବି। ଆଉ ଗୋଟେ ମାନେ ଭୟଙ୍କର ନ୍ୟୁଜ୍ ଗୋଟେ ଦେଉଛି ତୁମମାନଙ୍କୁ। ଆଉ ଯେତେବେଳେ ଆମର ଓଡ଼ିଶାରୁ ଆସିବ ମ୍ୟାଜେଷ୍ଟିକ୍ ଇକୋ ଷ୍ଟେସନକୁ, ସେଇଠି ମାନେ ଯାହା ବି କିଣିବାର ଥିବ ହେଲେ ସେଇଠି କିଣିବନି ଜମାରୁ ହେଲା। ସେଇଠି ଯେତେବେଳେ ଖାଲି ଛୁଇଁ ଦେବ ସେମାନେ ତୋତେ, ମାନେ ଆମକୁ ଯିଏ ହେଲେ ଛୁଇଁ ଦେବ, ସେଇଟା ତାକୁ ନେବା ପାଇଁ ପୁରା ବାଧ୍ୟ କରିବେ, ଆଉ ନହେଲେ ଛାଡ଼ିବେନି। ପୁଲିସ ବି ସେମାନଙ୍କୁ ସପୋର୍ଟ କରନ୍ତି। ଆଉ ସେଥିପାଇଁ ଯେବେ ବି ଆସିବ ମ୍ୟାଜେଷ୍ଟିକ୍ରେ କେବେ ମାନେ କିଣାକିଣି କରିବନି, ସେ ହେଲା କଥା। କାହିଁକିନା ମୋ ସାଙ୍ଗ ପିଲାମାନେ ସେମିତି କହୁଥିଲେ। ଆଉ ଆମେ ଯେଉଁ ଆସିକି ଆସୁଥିଲୁ ମିଶିକି ଟ୍ରେନରେ, ସେମାନେ ଆଗଥିରେ ମୋତେ ସତର୍କ କରିଦେଇଥିଲେ। ଆଉ ସେଥିପାଇଁ ମୁଁ ମାନେ ଆଉ ସେଇଆଡ଼େ ଯାଇକି କିଛି ଛୁଆଁଛୁଇଁ କରୁନି। ଆଉ ସେ ହେଲା କଥା। ସବୁ ପୁରୁଣା ପୁରୁଣା ବାଙ୍ଗାଲା ଗୁଡ଼ାକ ଅଛି। ଆଉ ଟାୱାର ନା କ'ଣ ରେ ଭାଇ, ପୁରା ବୁର୍ଜ ଖଲିଫା ଭଳିଆ ଠିଆ କରିଦେଇଛନ୍ତି, ଏତେ ଲମ୍ବା। ବାह, ଗ୍ରେଟ୍ ୟାର, ବଢ଼ିଆ ହେଇଛି ଯାହା ହେଲେ ଦେଖିବା ପାଇଁ। ଫ୍ରେଣ୍ଡସ୍ ମାନେ, ଏଇଠି ଆସିଥିଲି ସ୍ନୋ ସିଟି ବୁଲିବା ପାଇଁ। ଏତେ ଟଙ୍କା ମାନେ ଏଣ୍ଟ୍ରି ଫି ଯେ ଏଠି ପୁରା ମୁଣ୍ଡ ବଥା ହେଇଯିବ ଏଣ୍ଟ୍ରି ଫି ଶୁଣିଲେ। ମାନେ ଆଡଲ୍ଟ ମାନଙ୍କ ପାଇଁ 1400, ଆଉ ଛୋଟ ପିଲାଙ୍କ ପାଇଁ 999 ନା କେତେ। ତ ମୁଁ ଭାବିଲି ନାଇଁ, ପଶିବାର ନାହିଁ ଭାଇ, ବାଟେ ବାଟେ ପଳେଇବା, ସେଇ ହେଲା କଥା।
This stop is Dassarahalli. ಮುಂದಿನ ನಿಲ್ದಾಣ 8 ಮೈಲ್. 8 ಮೈಲ್.
ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ଏଇଠି ଖାଲି ଫୁଲ ହିଁ ଫୁଲ ସାଲା, ଖାଇବା ପାଇଁ କିଛି ମିଳୁନି। ହେଲେ ଏଇଗୁଡ଼ାକରେ ଖାଲି ଫୁଲ ହିଁ ଫୁଲ ବିକା ହେଉଛି। ଆଉ କ'ଣ କରିବା, ଯାହା ଦୁନିଆ ଚାଲିଛି। ଆଉ ମୁଁ ଫାଷ୍ଟ ଦିନ ଯେତେବେଳେ ଆସିଲି ଏଇଠି, ଭାବିଲି ଖାଇବି ଟିକେ। ଆଉ ଖୋଜିଲି ଖୋଜିଲି ଏତେ ସମୟ, ଖାଲି ସବୁଆଡ଼େ ମୋତେ ଖାଲି ଫୁଲ ହିଁ ଫୁଲ ଦିଶିଲା। ଆଉ ସେ ହେଲା କଥା। ବାଙ୍ଗାଲୋରରେ ମାନେ ରାତିରେ ବୁଲିବାକୁ ବି ବହୁତ ଭଲ ଲାଗିବ, କାହିଁକିନା ଇଆଡ଼େ ଜମାରୁ ଶୀତ ହେଉନି। ଆଉ ଆମ ଆଡ଼େ ଯେମିତି ଏବେ ସେଇପଟେ ବହୁତ ପ୍ରବଳ ଶୀତ ହେଉଥିବ, ଇଆଡ଼େ ଜମା ଶୀତ ହେଉନି। ଖାଲି ସେମିତି ଦେଖୁନ, ଲୋକମାନେ ପୁରା ଫ୍ରିଲି ବୁଲୁଛନ୍ତି ପୁରା। ଏବେ ବି ପୁରା ଗହଳି, ମାନେ ବହୁତ ହାଇ ଫାଇ ଯିବା ଆସିବା କରୁଛନ୍ତି ଲୋକରା। ଆଉ ରୁମ୍ରେ ମୋତେ ଅପେକ୍ଷା କରିଥିବ ବୋଧେ, କୁଆଡ଼େ ହଜା ହଜିଗଲା ନା କ'ଣ। ମାନେ କି ଫୁଲ ଗୁଡ଼ାକ ଜଣା ନାହିଁ। ଆଉ ଏଇଟା ତ ଗେଣ୍ଡୁ ଫୁଲ, ଏଇଟା କୋଉ ଫୁଲ ମୋତେ ଜଣା ନାହିଁ। ଆଉ ଦେଖି।
ପାରୁଥିବ ବିଭିନ୍ନ ପ୍ରକାର, ମାନେ ଏଇଠୁ ଜଣାପଡ଼ୁଛି କି ଏମାନେ ଅଧିକ ଠାକୁରଙ୍କୁ ବିଶ୍ୱାସ କରନ୍ତି। ଆଉ ସାଇଡ଼୍ ସାଇଡ଼୍ ମାନଙ୍କର ପୁରା ଖାଲି ଫୁଲ ହିଁ ଫୁଲ। ଦେଖ ଫ୍ରେଣ୍ଡସ୍ ମାନେ, ତୁମକୁ ଯଦି ଏ ଫୁଲ ନା ଜଣା, ଏଇଟା ତ ଗୋଲାପ ବୋଧେ। ଏଇପଟେ ରହିଲା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ମାନେ ଲୋକମାନେ ବହୁତ ଭିଡ଼ ହେଇଯାଉଛନ୍ତି। ଆଉ ଇଭିନିଂଟା ମାନେ ବହୁତ ମସ୍ତ, ଦେଖିପାରୁଥିବ ସିନେରୀ ମାନେ ବହୁତ ମସ୍ତ ଲାଗୁଛି। କାମ ଟିକେ ଅଛି, ନହେଲେ ତୁମମାନଙ୍କୁ ଆହୁରି ଦେଖିଥିବ ସାଙ୍ଗମାନେ, ପୁରା ଫୁଲ ମାନେ ଫୁଲ, ଭୟଙ୍କର ଫୁଲ ବିକା ହେଉଛି। ଖାଇବା ଜିନିଷ ଏତେ ସହଜରେ ମିଳିବନି, ହେଲେ ଫୁଲ ବହୁତ। ପୁରା ମାନେ ମସ୍ତ ଅଛି, ରାସ୍ତାଟା ପୁରା ଫାଙ୍କା ଅଛି ଏବେ। ଏତେ ଗହଳି ହେଇଯାଇଥାଏ ବେଳେବେଳେ, ଆଉ ବହୁତ ଭୟଙ୍କର ଗହଳି ହେଇଯାଇଥାଏ। ଏବେ ପୁରା ଫ୍ରିଲି ବୁଲିବାକୁ ପଡ଼ୁଛି, ମାନେ ଭଲ ଲାଗୁଛି ଆଉ ଫ୍ରି ଫ୍ରି ଲାଗୁଛି। ଆଉ ଏଠିକାର ଅଧିକାଂଶ ଲୋକମାନଙ୍କୁ ଦେଖିଲି ହେଲା ବହୁତ ମସ୍ତ। ଆମ ଆଡ଼େ ଯେଉଁ ଏଇଠି ଟୀକା ଲଗାଉ, ଏଇଠି ଲଗାଉଛନ୍ତି, ଆଉ ଏଇଠି ଟୀକା ସମସ୍ତେ ଲଗାଉଛନ୍ତି। ଆଉ ଝିଅ ପିଲା ହେଲେ ଏଇଠି ଲଗେଇଦେବେ ଟିକେ ଇଣ୍ଟିକିନା, ଆଉ ଟିକେ ଏଇ ଚନ୍ଦନ ଭଳିଆ ଟିକେ ଲେଖା ଲଗେଇ ଦେଉଛନ୍ତି। ଆଉ ସେମିତି ଏଇଠି ମାନେ ଏପଟ ତାଙ୍କର କଲଚର ହିଁ ଅଲଗା ପ୍ରକାର। ଆହା, ବହୁତ ମସ୍ତ ଲାଗୁଛି ହେଲେ ଇଭିନିଂରେ ବୁଲିବା ପାଇଁ। ଆଉ ଏଇପଟେ ଯଦି ଗୁପଚୁପ୍ ଖାଇବ ନା, ବହୁତ ଭୟଙ୍କର। ଇଆଡ଼େ ମାନେ ବହୁତ ଛୋଟିଆ ଛୋଟିଆ ଗୁପଚୁପ୍ ହେଲା, ହେଲେ ରେଟ୍ଟା ମୁଁ ପଚାରିନି। ଏତିକି ଛୋଟ ଛୋଟ ଗୁପଚୁପ୍ ସାଲା ଏଇପଟେ, କ'ଣ ଖାଇବୁ? ଯାହା ହେଉ, ଯାହା ତ ଦୁନିଆ ଚାଲିଛି। ଆମ ଆଡ଼େ ତ ବହୁତ ଭଲ ୟାଠୁ।